ବାତ୍ୟା ଅଞ୍ଚଳ ବୁଲି ସ୍ଥିତି ସମୀକ୍ଷା କରିଛନ୍ତି ବିଜେଡି ପର୍ଯ୍ୟବେକ୍ଷକ ବାପୁ ଲେଙ୍କା। ସହ ପର୍ଯ୍ୟବେକ୍ଷକ ବାପୁ ଲେଙ୍କା ବିପନ୍ନଙ୍କ ସହ ଆଲୋଚନା କରିବା ସହିତ କ୍ଷୟକ୍ଷତି ଆକଳନ କରି ଶୀଘ୍ର ସହାୟତା ମିଳିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ସାଧାରଣ ଲୋକଙ୍କୁ ସେ କହିଛନ୍ତି, ଶୀଘ୍ର ଲୋକଙ୍କୁ ସହାୟତା ମିଳିବ, କାରଣ ପ୍ରଥମେ ସେ ତଦାରଖ କରିଛନ୍ତି କ'ଣ ଅସୁବିଧା ରହିଛି। ସହ ପର୍ଯ୍ୟବେକ୍ଷକ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ନିର୍ଦ୍ଦେଶ କ୍ରମେ ଜିରୋ କାଜୁଆଲିଟି ଉପରେ ଗୁରୁତ୍ୱ ଦେଇ ଦଳର ସମସ୍ତ କର୍ମକର୍ତ୍ତାଙ୍କୁ ବାତ୍ୟା ବିପନ୍ନ ଲୋକଙ୍କୁ ସାହାଯ୍ୟ କରିବା ପାଇଁ ପ୍ରସ୍ତୁତି କରାଯାଇଛି। ଅର୍ଥାତ୍ ସମସ୍ତେ ଏବେ ଅଫିସିଆଲ ଲେବୁଲରେ ହୁଅନ୍ତୁ, ମନ୍ତ୍ରୀ ହୁଅନ୍ତୁ, ବିଧାୟକ ହୁଅନ୍ତୁ, ରେଡି ଅଛନ୍ତି। ଗ୍ରାଉଣ୍ଡ ଲେବୁଲରେ ପହଞ୍ଚିବେ। ମୁଖ୍ୟମନ୍ତ୍ରୀ ଯେଉଁ ଦାୟିତ୍ୱ ଦେଇଛନ୍ତି ସେ ଅନୁସାରେ ପ୍ରଥମେ ସମୀକ୍ଷା କରିବେ କେଉଁଠି କ'ଣ କ୍ଷୟକ୍ଷତି ହୋଇଛି, କାରଣ ବର୍ତ୍ତମାନ ସମୟ ସବୁଠୁ ଚ୍ୟାଲେଞ୍ଜିଂ ବା ଗୁରୁତ୍ୱପୂର୍ଣ୍ଣ ସମୟ, ଯେତେବେଳେ କ୍ଷୟକ୍ଷତି କେଉଁଠି କ'ଣ ହେଇଛି, ଲୋକଙ୍କୁ ସ୍ୱାଭାବିକ ଅବସ୍ଥାକୁ ଫେରାଇ ଆଣିବା ପାଇଁ ଯେତେ ଶୀଘ୍ର ପାରୁ ପର୍ଯ୍ୟନ୍ତ ଉଦ୍ୟମ କରାଯିବା ଦରକାର। ତେଣୁ ଆ ପୂର୍ବରୁ ସେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହେଇଥିଲା, ସମୀକ୍ଷା କରାଯାଇଥିଲା। ମୁଖ୍ୟମନ୍ତ୍ରୀ ଆପଣ ଦେଖୁଛନ୍ତି କାଲି ଯେଉଁଭଳି ଭାବେ ପ୍ରସ୍ତୁତି ଦେଖିଥିଲେ, ସମୀକ୍ଷା କରିଥିଲେ, ଆଜି ମଧ୍ୟ ସମାନ କଥା କି ମୁଖ୍ୟମନ୍ତ୍ରୀ ପଠାଇଛନ୍ତି ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କୁ, ଖାଦ୍ୟ ଯୋଗାଣ ବିଭାଗ ମନ୍ତ୍ରୀ, କି କିଭଳି ଭାବେ ବାଲେଶ୍ୱରରେ ସ୍ଥିତି ଉପୁଜିବ ନାହିଁ, ଖରାପ ଅପ୍ରୀତିକର ପରିସ୍ଥିତି ଉପୁଜିବ ନାହିଁ, ଲୋକଙ୍କୁ ଯେଉଁଭଳି ଭାବେ ରନ୍ଧା ଖାଦ୍ୟ ଯୋଗାଇ ଦିଆଯିବ ବାତ୍ୟା ଆଶ୍ରୟସ୍ଥଳରେ ଯେଉଁମାନେ ଅଛନ୍ତି। କାରଣ କୁହାଯାଉଥିଲା କି ପାଖାପାଖି ବିଭିନ୍ନ ସ୍ଥାନରେ ଜଳବନ୍ଦୀ ଘେରରେ ଗାଁ ଗୁଡ଼ିକ ରହିଛି, ଯେଉଁ ଗାଁ ଲୋକମାନେ ଉଠି ଆସିଛନ୍ତି ବାତ୍ୟା ଆଶ୍ରୟସ୍ଥଳୀକୁ, ତେଣୁ 3ରୁ 4 ଦିନ ସେମାନେ ହୁଏତ ବାତ୍ୟା ଆଶ୍ରୟସ୍ଥଳୀରେ ରହିବେ।
ସକାଳର ଯେଉଁ ଭୀଷଣ ବର୍ଷା ହେବା ଦ୍ୱାରା ଯେଉଁ ଫ୍ଲଡ଼୍ଟା ଆମର ବର୍ତ୍ତମାନ ଆମେ ଆସୁଛି ଏଠି, ତାକୁ ଆମେ ଏ ନଈ କୂଳ ପାଖରେ ଯେଉଁମାନେ ସବୁ ଥିଲେ ସେମାନଙ୍କୁ ଆମେ ଇଭାକୁଏଟ୍ କରିବା ପାଇଁ ତାଙ୍କୁ ଆମେ ପ୍ରବର୍ତ୍ତଉଛୁ ଏବଂ ବୁଝାଉଛୁ। ଏବଂ ଆମର ସରକାର ସମସ୍ତ ଯେଉଁମାନେ ଅଫିସର୍ସ ମାନେ ସେମାନେ ବି ଅଲରେଡ଼ି ଆମେ ଅଲମୋଷ୍ଟ ସମସ୍ତଙ୍କୁ ଇଭାକୁଏଟ୍ କରିସାରିଲୁଣି। ଯାହା ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଥିଲା କି ଆମେ ଜିରୋ ଆମର କ୍ୟାଜୁଆଲିଟି ପାଇଁ, ସେଥିପାଇଁ ସମସ୍ତେ ଚେଷ୍ଟା କରୁଛନ୍ତି। ତେଣୁ ଆମର ବନ୍ୟା ଆସିଲେ ମଧ୍ୟ କୌଣସି କ୍ଷୟକ୍ଷତି ବିଶେଷ ହେବ ନାହିଁ।